ହାଇ ଫ୍ରେଣ୍ଡସ୍, ମୁଁ ବାପି, ଇଏ ସୁଚି।
ନା, ମୁଁ ସୁଚି ନୁହେଁ।
ତ ଆପଣ ଇଏ ସୁଚି, ମୁଁ ବାପି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ଭିଡ଼ିଓଟା କୋଉ କଣ୍ଟେଣ୍ଟ ଉପରେ ଆମେ ତିଆରି କରିଛୁ।
ଶୁଣ, ଜୟ ଜଗନ୍ନାଥ ଟା କିଏ କହିବ ହାଏ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବାପି, ଇଏ ସୁଚି। ତ ଆପଣଙ୍କୁ ସ୍ୱାଗତ କରୁଛୁ ଆମର
ଆଉ ଏକ ନୂଆ ଭିଡ଼ିଓକୁ।
ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ଏକ ଫ୍ରେଶ ବ୍ଲଗ୍ରେ। ନା, ହେଲାନି
ଆମେ ସ୍ୱାଗତ କରୁଛୁ ଆମର ଦି ଜଣଙ୍କ
ମୁଁ କହୁଛି ଫାଷ୍ଟ ଫାଷ୍ଟ ନା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବାପି, ଇଏ ସୁଚି। ତ ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଏକ ଫ୍ରେଶ ବ୍ଲଗ୍ରେ। ତ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ ସୁଚି ଲାଇଫଷ୍ଟାଇଲ। ଆମର ଚ୍ୟାନେଲ ତ ନୁହଁ, ଆର ଚ୍ୟାନେଲ। ତ ଆପଣ ତ ଥମ୍ବନେଲ୍ ଦେଖି ଜାଣିଯାଇଥିବେ ତ ଭିଡ଼ିଓଟି କୋଉ କଣ୍ଟେଣ୍ଟରେ ଆମେ ତିଆରି କରୁଛୁ। ତ ଭିଡ଼ିଓଟି ଆଉ ସସ୍ପେନ୍ସ ରଖିକି ଆପଣଙ୍କୁ ଆଉ କ'ଣ କହିଥାନ୍ତି?
ओ भाई, मारो मुझे, मारो मारो मुझे।
ତ ଆପଣଙ୍କୁ ଆଉ ସସ୍ପେନ୍ସ ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରୁଛି କୋଉଠୁ?
ଆମ ଦି ଜଣଙ୍କ ଲଭ୍ ଷ୍ଟୋରିରୁ।
ଲଭ୍ ଷ୍ଟୋରି। ତ ଶୁଣନ୍ତୁ, ତ ମୁଁ ଗୋଟେ ଏଇ ଆମ ଲଭ୍ ଷ୍ଟୋରି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି କି ଆପଣ ଭାବୁଥିବେ କି ସମସ୍ତେ ସେଇ କଣ୍ଟେଣ୍ଟଟା ବନାଉଛନ୍ତି କି ଏଇଟା ଟ୍ରେଣ୍ଡିଂରେ ଚାଲିଛି କି କପଲ୍ ମାନେ ଲଭ୍ ଷ୍ଟୋରି କରିକି ତାଙ୍କ ଭ୍ୟୁ ବଢ଼େଇବେ ଆଉ ୟୁଟ୍ୟୁବରୁ ପଇସା ଇନକମ୍ କରିବେ। ଶୁଣନ୍ତୁ, ୟୁଟ୍ୟୁବରୁ ପଇସା ଇନକମ୍ କରିବା ତ ଏତେ ସହଜ ନୁହଁ, ଆପଣ ବି ଜାଣିଛନ୍ତି। କିନ୍ତୁ ଗୋଟେ ଭିଡ଼ିଓ କରିବା, ଭିଡ଼ିଓକୁ ଏଡ଼ିଟିଂ କରିବା, ଏଡ଼ିଟିଂ କରିକି ଅପଲୋଡ଼ କରିବା, ତାକୁ ଭଲ କଣ୍ଟେଣ୍ଟ କେମିତି ଆପଣ ଦର୍ଶକମାନଙ୍କୁ କେମିତି ଭଲ ଲାଗିବ, ତ ଏତେ ସବୁ କରିବାର ପରିଶ୍ରମ ହିଁ ଲାଗୁଛି। ଏଇଟା ବି ଗୋଟେ ପରିଶ୍ରମ ଇଏ। ତ ଆପଣ ଯେଉଁ ଭାବୁଥିବେ କି ଖାଲି ଭିଡ଼ିଓ ଅପଲୋଡ଼ କରିଦେବା ଆଉ ପଇସା ଇନକମ୍ କରିଦେବା ୟୁଟ୍ୟୁବରୁ, ସେମିତି କିଛି ବି ନୁହଁ। ତ ଆମେ ବି ଫାଷ୍ଟ ଭିଡ଼ିଓ ଆମର ଅପଲୋଡ଼ ହେଇଥିଲା ଜାନୁଆରୀ 9, 2023। ତ ଆଜିକି ମତଲବ ମାନେ ବର୍ଷେ 2-3 ମାସ ହେଇଗଲା। ତ ବର୍ଷେ 2-3 ମାସର ପରିଶ୍ରମ ପରେ ଚ୍ୟାନେଲ ଆମର ଏବେ ମନିଟାଇଜେସନ ହେଇଯାଇଛି। ତା ପଛରେ ବି କେତେ କାହାଣୀ ଅଛି। ତ ଆପଣ ଭାବୁଥିବେ କି ସାଙ୍ଗେ ସାଙ୍ଗେ ମାନେ ସବୁ ଜିନିଷ ହେଇଯିବ, ଏଇଟା ବିଲକୁଲ ବି ଭୁଲ ଧାରଣା। ସବୁ ଜିନିଷ ଶୀଘ୍ର ହୁଏନି, ତାକୁ ଲାଗିବା ପାଇଁ ଟାଇମ୍ ଲାଗେ। ଯେମିତିକି ଆଜି ଏଇ ଟାଇମ୍ରେ ଆମେ ପହଞ୍ଚିଛୁ ଆଉ ସେ ସଫଳତା କେବଳ ଆପଣଙ୍କ ପାଇଁ। ଏଇଟା ଏମିତି ନୁହେଁ କି ଆମେ
କାହିଁକିନା ଆପଣମାନେ ଯଦି ସପୋର୍ଟ କରିନଥାନ୍ତେ, ଏତେ ସାରା ଭଲ ପାଇବା ଦେଇନଥାନ୍ତେ, ଆମ ଭିଡ଼ିଓକୁ ଦେଖିନଥାନ୍ତେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତେ, ଆଉ ଏଠି ତ ଆମେ କେବେ ବି ପହଞ୍ଚି ପାରିନଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଆମେ ଆଜି ଏଇଠି ପହଞ୍ଚି ପାରୁଛୁ।
ତ ତା ପଛରେ ବି ମାନେ ନିଜେ ବି ପରିଶ୍ରମ ଆମେ କରିଛୁ। ନିଜେ ପରିଶ୍ରମ ନ କରିଥିଲେ ଆଜି ଏଠି ପହଞ୍ଚି ନଥାନ୍ତୁ। ତ ମୁଁ କହୁଛି, ଆପଣ ଯେଉଁ କହୁଛନ୍ତି କି ହଁ, ସମସ୍ତେ ଏମିତି ଭାଇରାଲ କରିବା ପାଇଁ ଏଇଭଳିଆ ଭଳିଆ କଣ୍ଟେଣ୍ଟ ବନେଇ ଦେଉଛନ୍ତି ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓ ତାଙ୍କର ଭାଇରାଲ ହେଉଛି, ପଇସା ପାଇଁ ସବୁ କିଛି ସମସ୍ତେ କରିପାରନ୍ତି, ଏଇଟା ଭୁଲ ଧାରଣା। କିଛି ଲୋକ କରୁଛନ୍ତି, ସୋସିଆଲ ମିଡ଼ିଆର, ସୋସିଆଲ ନେଟୱାର୍କର କିଛିଟା ବଦୁପଯୋଗ କରୁଛନ୍ତି ସମସ୍ତେ। ଏଇଟା ସମସ୍ତେ କରୁଛନ୍ତି, ଆମେ ଜାଣିଛୁ। ତାମାନେ ଏଇ ନୁହେଁ କି ସମସ୍ତେ କରୁଛନ୍ତି। ତ ଆପଣଙ୍କୁ ଆଉ ଏତେ ଆମେ ୟୁଟ୍ୟୁବ ବିଷୟରେ ଧାରଣା ଦେବିନି। ତ ଷ୍ଟାର୍ଟ କରିବା ବର୍ତ୍ତମାନ ଆମର ଯେଉଁ ମୂଳ କଣ୍ଟେଣ୍ଟରେ ଆମର ତିଆରି ହେଇଛି ଭିଡ଼ିଓଟା। ତ ଷ୍ଟାର୍ଟ କର।
ମୁଁ କିଛି କହିବିନି। ପ୍ରଥମ କଥାଟା, ଇଏ ମୋ କ୍ଲାସମେଟ୍ ହେଲା। ଆମେ ଦି ଜଣ ଗୋଟେ କ୍ଲାସମେଟ୍, ଛୁଆବେଳୁ ପାଠ ପଢୁଥିଲୁ। ନାଇଁ?
ତ ହଁ, ତ ଆପଣ ଭାବୁଥିବେ ଆମର ବହୁତ ଦିନ ଆଗରୁ ଆମେ ଚେଷ୍ଟା କରୁଥିଲୁ ଏଇ ଭିଡ଼ିଓଟା ଆଣିବା ପାଇଁ, କିନ୍ତୁ କ'ଣ କରିବୁ, ଟିକେ ଲାଜ ଲାଗୁଥିଲା ଆଣିବା ପାଇଁ ଆଉ ସେଥିପାଇଁ ଆମେ ଆଣିପାରୁନଥିଲୁ। ଲାଜ ତ ଲାଗୁଥିଲା ଲାଗୁଥିଲା, ପ୍ଲସ୍ ଆମକୁ ଟିକେ ମାନେ ନର୍ଭସ୍ ଲାଗୁଥିଲା।
ମତେ ନୁହଁ, ୟାଙ୍କୁ।
ତ ନର୍ଭସ୍ ଟିକେ ଲାଗୁଥିଲା କି ହଁ, ଏଇ କଣ୍ଟେଣ୍ଟ ଉପରେ ବନେଇବା, କ'ଣ କହିବେ କି କ'ଣ କହିବ ଆଉ ଏସବୁ ଜିନିଷ କହିବା। ଆଉ ସବୁଠୁ ବଡ଼ କଥା ହେଲା ଆମ ଘରର ସପୋର୍ଟ। ଆମ ଘରର ସମସ୍ତେ କହୁଛନ୍ତି, ବୋଉ ବାପା ସମସ୍ତେ, କେହି କିଛି କହୁନ, କର ଭିଡ଼ିଓ କର, ଏଇଟା ତ ଗୋଟେ ଫ୍ୟାସନ୍ ନା, ଏଇଟା ଗୋଟେ ମାନେ ଗୋଟେ ସ୍ମୃତି।
ସମସ୍ତେ ସପୋର୍ଟ ବେଶୀ କରିକି ଆମ ବୋଉ, ମାନେ ମୋ ଶାଶୁ ଯିଏ, ବହୁତ ସପୋର୍ଟ କରନ୍ତି। ଭିଡ଼ିଓ କରୁନୁ, ମୁଁ ଗୋଟା କହିବି ହଁ ଏଟା ଭଲ ଲାଗୁନି, ଇଏ ସିଏ କିଏ ଏଟା କରିବ। ମୋ ମନ ଯେତେବେଳେ ଭାଙ୍ଗି ଯାଉଛି, ନାଇଁ ଭିଡ଼ିଓ ବନେଇନି, ଆମ ବୋଉ ସେତେବେଳେ ସପୋର୍ଟ କରନ୍ତି, ଏ ଯାଉନୁ ଗୋଟେ ଭିଡ଼ିଓ କରିଦେବୁ କି କ'ଣ, ଆଜି କାହିଁ କିଛି ଭିଡ଼ିଓ ବନେଇନ।
ତ ଆପଣ ତ ଦେଖିଥିବେ ଭିଡ଼ିଓରେ ମୋ ବୋଉକୁ। ତ ଆମେ ସମସ୍ତେ ସପୋର୍ଟ ଆମର କରନ୍ତି, ଏମିତି କିଛି ନାହିଁ। ଆଉ ଭିଡ଼ିଓଟା ଆମେ ଏଇଥିପାଇଁ ବନଉଛୁ କି ପଇସା ପାଇଁ ନୁହଁ କି ଆମେ ଭିଡ଼ିଓ ବନେଇବୁ ଖାଲି ପଇସା ଇନକମ୍। ଦେଖ, ମୁଁ ବି ସୋର୍ସ
କି ନାଇଁ, ମନରେ କିଛି ଗୋଟେ ଖୁସି ଆସେ ଗୋଟେ ଭିଡ଼ିଓ ବନେଇଦେଲେ।
ତ ଦେଖନ୍ତୁ, ମୁଁ ବି ଜବ୍ କରୁଛି ବାହାରେ। ତ ଆପଣ ଦେଖୁଥିବେ ବ୍ଲଗ୍ରେ ମୋର ବାହାର ଗୋଆର ଭିଡ଼ିଓ ବି ଆସିଥିବ। କାରଣ ଯଦି ମୁଁ ଭିଡ଼ିଓ ଉପରେ ଫୋକସ୍ କରିଥାନ୍ତି, ତ ବାହାରକୁ ମୁଁ ଯାଇନଥାନ୍ତି ନା ମୋ କର୍ମପଥକୁ। ଯଦି ମୁଁ କରିଥାନ୍ତି କି ହଁ, ମୋର ୟୁଟ୍ୟୁବରେ ପଇସା ଆସୁଛି, ମୁଁ ୟୁଟ୍ୟୁବକୁ ଧରିକି ବସିଥାନ୍ତି। ମୁଁ ବି ବାହାରକୁ ଗଲି, ବାହାରେ 6 ମାସ 8 ମାସ ରହିଲି, ତାପରେ ମୁଁ ଆସିଲି। କିନ୍ତୁ ମୋ କର୍ମଟା ମୁଁ ଗୋଟେ ସାଇଡ଼୍ରେ ରଖିଛି, ୟୁଟ୍ୟୁବକୁ ଗୋଟେ ସାଇଡ଼୍ରେ ରଖିଛି। ତ ଏଇଟା ଆମେ ଭାବୁନୁ କି ସବୁବେଳେ ଆମେ କି ହଁ, ଏଇଥିରେ ଆମେ କିଛି ମିଳିବ, ଆମେ ଏଇଟା ଇନକମ୍ କରୁ। ସେମିତି କେବେ ବି ଆପଣ ଭାବିବେନି କି ହଁ, ଏଇଟା ଜିନିଷରୁ ସବୁ କିଛି ହେଇଯିବ ବୋଲି। ତ ଆପଣ ଯେଉଁ କର୍ମଟା କରୁଛନ୍ତି, ସେଇଟା କରନ୍ତୁ, ତ ଦିନେ ଦିନେ ଆପଣ ସବୁ ସଫଳତା ମିଳିଯିବ।
କହୁନ ତମ ଲଭ୍ ଷ୍ଟୋରି।
ଲଭ୍ ଷ୍ଟୋରି।
ଲାଜ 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 ଲାଜ।
ପ୍ରଥମ ତ କଥା ହେଲା, ଆମ ଦୁଇ ଜଣ ଗୋଟେ କ୍ଲାସମେଟ୍। ତ ଗୋଟେ କ୍ଲାସମେଟ୍ ପଢ଼ୁଥିଲୁ। ତ ମୁଁ ଆମ ଗାଁରେ ପଢ଼ୁଥିଲି। ମୁଁ ପ୍ରଥମ ତୃତୀୟ କ୍ଲାସ୍ ଯାଏଁ ପଢ଼ିଛି। ତୃତୀୟ କ୍ଲାସ୍ ପରେ ତାପରେ ମୁଁ ଗଲି ମାମୁଁଙ୍କ ଘର।
ମାନେ ଆମ ଗାଁକୁ।
ହୁଁ, ତ ଗାଁ ନାଁଟା କହିବିନି, ତ ଆପଣ ପଳେଇବେ ସେଠିକି। ତ ଯିଏ ଜାଣିଥିବେ, ଯଦି ଆମର ଯିଏ ସବସ୍କ୍ରାଇବର ଅଛନ୍ତି, ସେମାନେ ଜାଣିଥିବେ ଗାଁଟା କୋଉଠି। ତ ସେଟା ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ତ ସେଇଥିରେ ଯଦି ଆପଣ ଏଇ ଭିଡ଼ିଓଟାକି ଭଲ ଭାବରେ ଆପଣ ଦେଖିଲେ, ଆପଣ ଭଲ ପାଇବା ଦେଲେ, ତାହେଲେ ଆମେ ସେକେଣ୍ଡ ପାର୍ଟ ଆଣିବୁ। ତ ସେଇଥିରେ ଆମେ ଆହୁରି ବହୁତ ଜିନିଷ ଆମେ ଡିସ୍କସ୍ କରିବା। ତ ସେଇଠି ତାଙ୍କ ଘର ବି ସେଠି। ତ ଆମେ ସେଠି ଗୋଟେ କ୍ଲାସମେଟ୍ ଆମେ ଦୁଇ ଜଣଙ୍କ। ତ ସେଠି ମୁଁ ଯେତେବେଳେ ମୁଁ ତୃତୀୟ ଫୋର୍ ଚତୁର୍ଥ ପଞ୍ଚମ ଯେତେବେଳେ ସେଠି ପଢ଼ିଲି, ସେ ଆମେ ଥିଲୁ, ଚିହ୍ନିଥିଲୁ ଜଣେ ସାଙ୍ଗ ଫ୍ରେଣ୍ଡ, ସେତେବେଳେ କିଛି ନଥିଲା।
ସେତେବେଳେ ଆମ ସହିତ କଥା ହୁଏନି ନାଇଁ, ମାନେ ଛୋଟ ବଡ କଥା ହଉନି।
ସେତେବେଳେ ଆମର କିଛି ନଥିଲା। ତାପରେ ଆମେ ପଞ୍ଚମ କ୍ଲାସ୍ କମ୍ପ୍ଲିଟ୍ କରି ପୁଣି ପଳେଇ ଆସିଲି ଘରକୁ।
ବଡ ହେଲା
ଘରେ ମୁଁ ଷଷ୍ଠ ସପ୍ତମ ଏଠି ପଢ଼ିଲି। ତାପରେ ପୁଣି ଅଷ୍ଟମ, ନବମ, ଦଶମ ପୁଣି ସେଠି ପଢ଼ିଲି। ପୁଣି ସେ ପଢ଼ୁଥିଲେ ସେଠି। ତାପରେ ସେଠି ସେମିତି ଫ୍ରେଣ୍ଡ କଥାବାର୍ତ୍ତା ସେମିତି କିଛି ନୁହଁ କି ଆମେ ଷ୍ଟାର୍ଟିଂରୁ ଭଲ ପାଇବା କହୁଛୁ, ସେ ଜିନିଷ କିଛି ନଥିଲା। ଆଉ ଆଗରୁ ତମେ କୁହ।
ମୁଁ କିଛି କହିବିନି।
ତ ମୁଁ କହୁଛି।
ତମେ ସବୁ କହିବ ଅଛି, କାହିଁକିନା ତମେ ସବୁବେଳେ ନର୍ଭସ ରହୁଛ କ୍ୟାମେରାକୁ ଦେଖିଲେ। ଇଏ ପକ୍କା ମାନେ ଅଛନ୍ତି, ଗୋଟେ ଭିଡିଓ ବନେଇବା ପାଇଁ ତାଙ୍କୁ 10 ମିନିଟ ଲାଗୁଛି।
ଆଉ ତ ହବ, କାରଣ ଆମେ ବି ଏମିତି ମାନେ ପ୍ରଫେସନାଲ ଆକ୍ଟର ନୁହେଁ ଯେହେତୁ ସାଙ୍ଗେ ସାଙ୍ଗେ ସବୁ ଜିନିଷ ହେଇଯିବ ନା।
ନର୍ଭସ, ପୁରା ନର୍ଭସ।
ତ ସବୁ ଜିନିଷ ନର୍ଭସ ଥାଏ। ଗୋଟେ ଜିନିଷ ପ୍ରାକ୍ଟିସ କଲେ ସବୁ ଜିନିଷ ଠିକ ହେଇଯାଏ। ତ ଯେମିତି ମୁଁ ପ୍ରାକ୍ଟିସ କରୁଛି, ଆଗେ ଆଗେ ଭିଡ଼ିଓକୁ ମାନେ କ୍ୟାମେରାକୁ ଦେଖିଲେ ଆପଣଙ୍କୁ ଡର ଲାଗୁଥିଲା କି କିଭଳିଆ କହିବି, କଣ କେମିତି ମୁଁ ଫେସ୍ କେମିତି ରହିବ, କେମିତି ମୁଁ କହିବା ଶୈଳୀ, ସେ ଜିନିଷ ସବୁ ଥିବା ଦରକାର।
ତମେ ଯେତେବେଳେ 10th କ୍ଲାସରେ ପଢୁଥିଲ, ସେତେବେଳେ ମୋ ସହିତ କଥା ହଉଥିଲ? ପଛ ଡେସ୍କରେ ଯାଇକି ବସୁଥିଲ?
ପଛ ଡେସ୍କ ବସୁନଥିଲି। ଆମର ଦିଟା ସେକ୍ସନ ଥିଲା, ଏ ସେକ୍ସନ, ବି ସେକ୍ସନ।
ଦେଖନ୍ତୁ। ନା, 8 କ୍ଲାସରେ ସିନା ତମେ ଅଲଗା ସେକ୍ସନରେ ବସିଥିଲେ, ଆମେ ଗୋଟେ ସେକ୍ସନରେ ବସିଥିଲେ 8 କ୍ଲାସରେ।
ହଁ, ତାପରେ ଯେତେବେଳେ ଆମର ଯେତେବେଳେ ସିଲାବସ୍ ଯେତେବେଳେ ଆମର ଦିଟା ମାନେ ବିଷୟ ଆମର ଯୋଉ ହଉଥିଲା କି ଯୋଉମାନେ ପଛରେ ଆଡମିସନ କରିଥିଲେ, ସେମାନଙ୍କୁ ବି ସେକ୍ସନରେ ରଖୁଥିଲେ।
9, 10th।
ଏମିତି ନୁହେଁ କି ଗଧ ପିଲାକୁ ବି ସେକ୍ସନ ଆଉ ଷ୍ଟାଣ୍ଡାର୍ଡ ପିଲାକୁ ଏ ସେକ୍ସନ। ମାନେ ଯୋଉମାନେ ପଛରେ ନାଁ ଲେଖୁଥିଲେ, ତାଙ୍କୁ ବି ସେକ୍ସନ। କାରଣ ଏ ସେକ୍ସନ ପାଠ ଅଧା ପଢା ସରିଥିଲା, ତ ତାଙ୍କୁ ପୁଣି ପଢେଇବା ପାଇଁ ପୁଣି ଆଉଥରେ ରିପିଟ୍ ହେଇଯିବ ନା, ସେଥିପାଇଁ ତ ଟିଚର ମାନେ ଦିଟା ସେକ୍ସନ କଲେ କି ଯୋଉମାନେ ପଛରେ ଆଡମିସନ କରୁଛନ୍ତି, ତାଙ୍କୁ ପଛ ସେକ୍ସନ।
ନବମ ଦଶମରେ ତ ସେକ୍ସନ ନଥିଲା ନା, ତମର ଆଉ ମନେ ନାହିଁ?
ନା, ଅଷ୍ଟମରେ ପୁଣି ପୁଣି ସେକ୍ସନଟା ମିଶିଗଲା।
ଅଷ୍ଟମରେ ସେକ୍ସନ ହଁ, ନବମ ଦଶମଠୁ ମିଶିଗଲା, ଗୋଟେରେ ବସିଲେ। ମାନେ ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ ତମେ ମୁଁ ଆମେ ବି ସେକ୍ସନରେ ବସିଥିଲେ। ତାପରେ ନବମ ଦଶମରେ ପୁଣି ଗୋଟେ କ୍ଲାସ ହେଇଗଲାନି?
ହୁଁ।
ହଁ।
ତ ତାପରେ ସେକ୍ସନ ମିଶିଲା ପରେ ତାପରେ ଆମେ ଯେମିତି ମାନେ
ତମେ ପଛ ଡେସ୍କରେ ଯାଇକି ବସ।
ପଛରେ ବସେନି।
ନାଇଁ, ସତ କହିଲ। ସତ
ପଛରେ ବସେନି ମୁଁ, ଚାରିଟା ଟେବୁଲ ଛାଡିକି ମୁଁ ବସେ।
ହୁଁ ହୁଁ
ସେଟା ପଛ, ତା ପଛରେ ଆଉ ଚାରି ପାଞ୍ଚଟା ଟେବୁଲ ଅଛି।
ମିଛ ମିଛ, ସବୁ ମିଛ।
ସେମିତି କିଛି ନୁହଁ ଆଉ।
ସତ ଧରା ପଡିବ।
ତ କଣ ମୋର standard ହଁ।
register check କରିବା। ଚେକ୍ କରିବା।
ମୋର ଷ୍ଟାଣ୍ଡାର୍ଡ କଣ ନଥିଲା?
ଗଧ ବା ତମେ।
ଗଧ କିଛି ନାହିଁ। ତ ଆପଣ ଯଦି ଲାଗୁଥିବ ମୁଁ ଗଧ ଭଳି, ତ ଆପଣ ପ୍ରମାଣ ଦେଇଦେବେ ମୁଁ ଗଧ ନା କଣ।
ଆଉ
ତ ସେମିତି କିଛି ନୁହଁ।
ସତରେ ସୁପର ଗଧ।
ନାଇଁ, ଟିକେ ଟିକେ ଗଧ ଆଉ।
ମାନିଲେ ତ?
ମୁଁ ଗଧ ନା ତୁ ଗଧ?
ମୁଁ ଗଧ କଣ? ସାର୍ଟିଫିକେଟ ଦେଖିଥିଲ, କାହାର ଅଧିକା ମାର୍କ ଅଛି?
ତ ହଉ। ସାର୍ଟିଫିକେଟରେ କିଛି ନଥାଏ। ତମର ଯୋଉ ଟ୍ୟାଲେଣ୍ଟ ଅଛି, ତ ସାର୍ଟିଫିକେଟ ଏମିତି ମିଳିଯିବ ପଇସା ପାଖରେ। ତ ଆଜିକାଲି ଦୁନିଆରେ ସାର୍ଟିଫିକେଟର ମୂଲ୍ୟ କିଛି ନାହିଁ। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ କି ହଁ, ମୁଁ ଗୋଟେ ମାନେ ଜାଣିଛି ସବୁ କିଛି, ସବୁ କରିପାରିବି, ସବୁ କରିଛି, ସେଇ ଜିନିଷଟା ଆପଣ ସ୍ମାର୍ଟନେସ୍ ଅଛି ଆପଣଙ୍କ ପାଖରେ, ତ ଆପଣ
ଆଗକୁ ଆଉ ଏତେ କୁହନି, ଏତେ ଦର୍ଶକ ମାନଙ୍କୁ ଏତେ ଆଉ କନଫ୍ୟୁଜରେ ରଖନି। ତମର କହିଦିଅ ତମ ଲଭ ଷ୍ଟୋରିଟା।
ହଁ, କହିଦେବି, କିନ୍ତୁ ଏଇଟା ଗୋଟେ ଜରୁରୀକାଳୀନ ଜିନିଷଟା ନାହିଁ କି ତମକୁ ସାର୍ଟିଫିକେଟ ସବୁ କିଛି ଥାଏ। ଆଜିକାଲି ତ ସାର୍ଟିଫିକେଟ ମାନେ ବଜାରରେ ଦୋକାନ ଦୋକାନରେ ସାର୍ଟିଫିକେଟ ମିଳୁଛି।
କହୁନ ମତେ, ତମେ ଯୋଉ ଗଛଟା ଦେଇଥିଲ, ସେ ଗଛର କେୟାର ମୁଁ କେମିତି ନେଉଥିଲି?
ତାହେଲେ ସେଇଟା ଯିବା ଆଗକୁ ଅଛି। ତାପରେ
ଜୀବନରେ ମତେ କିଛି ବି ଗିଫ୍ଟ ଦେଇନାହାନ୍ତି, ଗୋଟେ ଗୋଲାପ ଗଛ।
ଏଇଟା କିଏ ଦେଇଛି? ଏଇଟା କିଏ ଦେଇଛି? ଏଇଟା କିଏ ଦେଇଛି?
ଏଗୁଡାକ ମ୍ୟାରେଜ ପରେ ସବୁ ଦେଇଛନ୍ତି, କାହିଁକି ନା ଯେତେବେଳେ ଆମର ଲଭ୍ ଚାଲିଥିଲା, 6 ଇୟର ଲଭ୍ ପରେ ଆମର ଫାଇନାଲି ସକ୍ସେସ୍ ହେଇଗଲା। ଯେତେବେଳେ ଲଭ୍ ଥିଲା, ସେ ମୋତେ ପ୍ରପୋଜ କରିଥିଲେ, ଗୋଟେ ରୋଜଟେ ଆଣିଥିଲେ। ମୁଁ କହିଲି, ରୋଜ ଦିଅନି, ଏମିତି ଗୋଟେ ଜିନିଷରେ ମୋତେ ପ୍ରପୋଜ କର ଯେମିତି ମୁଁ ତାକୁ ସାରା ଜୀବନ ଆଖି ସାମ୍ନାରେ ଦେଖିପାରିବି। ସେ ମୋତେ ଗୋଟେ ଗୋଲାପ ଗଛ ସହ ଗୋଲାପ ଫୁଲ ଫୁଟିଥିବା ଅବସ୍ଥାରେ ସେ ମୁଁ ତାଙ୍କୁ କହିଥିଲି, ସେ ମୋତେ ସେଇଟା ଦେଇଥିଲେ।
ସବୁ ଏଇନା ସରିଯିବ। ଭିଡ଼ିଓଟା ଷ୍ଟାର୍ଟ ହବ ଆଗକୁ ନା ପଛରେ ସବୁ ସରିଯିବ? ତ ଶୁଣନ୍ତୁ, ତ ଆପଣ ବୁଝିପାରିବେନି, ମଝି ଆଡୁ ଆଗ ଆଡୁ ସବୁ ମିଶେଇ ମୁଶା କହିଲେ। ତ ଯେମିତି ଗୋଟେ ଆପଣ ଗୋଟେ ଫିଲ୍ମ ଦେଖୁଛନ୍ତି କି ଷ୍ଟାର୍ଟିଂ ଯଦି ଆପଣ ନ ଦେଖୁଛନ୍ତି, ବୁଝିପାରିବେନି ଏଇଟା କ'ଣ ହେଲା, ସେଟା କ'ଣ ହେଲା। ତ ଆମେ ମଝିରୁ ସେ ଯୋଉ ଜିନିଷ ମଝିରୁ କହୁଛନ୍ତି, ତ ଆପଣ ବୁଝିପାରିବେନି କ'ଣ ହେଲା କ'ଣ ନାହିଁ। ତ ଷ୍ଟାର୍ଟିଂରୁ ମୁଁ କହୁଛି, ଶୁଣନ୍ତୁ। ଆମେ ପ୍ରଥମେ ପଢୁଥିଲେ ସ୍କୁଲରୁ। ତ 10th ସରିଗଲା ଆମର। 10th ପରେ ମୁଁ ଆସିଲି ଏଇ ଘରକୁ, ସେ ତାର ସେଠି ରହିଲା। ତାରେ କଲେଜ ହେଲା। କଲେଜରେ ମୁଁ ପଢ଼ିଲି, ମାନେ ଆମ ଘର ଆମ ମାନେ ସରି, ଆମ ଗାଁ ତାଙ୍କ ଗାଁ ଭିତରେ ଗୋଟେ ମିଡ଼ିଲରେ ଗୋଟେ ଜାଗା ଅଛି। ତ ସେତିକି ବାଟ ଡିଷ୍ଟାନ୍ସରେ ମିଡ଼ିଲରେ ଯେଉଁଠି କଲେଜ ଅଛି, ମୁଁ ସେଠି ପଢ଼ିଲି, ସେ ତାଙ୍କ ଗାଁ କଲେଜରେ ପଢ଼ିଲେ। ତ ଆମେ ସେଠୁ ଡିଭାଇଡ଼ ଅଲଗା ହେଲୁ। ସେ ପର୍ଯ୍ୟନ୍ତ ଆମର କିଛି ନଥିଲା। ସେ ପର୍ଯ୍ୟନ୍ତ ମୁଁ ତାକୁ ଜାଣିନଥିଲି। ମୁଁ ଜାଣିଥିଲି କି ଏଇଟା ଗୋଟେ ସାଙ୍ଗ, ଯେମିତି ସମସ୍ତଙ୍କର ସ୍କୁଲରେ ସାଙ୍ଗ ଥାଆନ୍ତି, ସେଇଭଳିଆ ଗୋଟେ ସାଙ୍ଗ, ମାନେ ଇଏ ଗୋଟେ ସାଙ୍ଗ। ସେମିତି ଆମର ଫୋନ୍ ଫୋନ୍ କିଛି କଥାବାର୍ତ୍ତା କିଛି ବି ନଥିଲା। ଖାଲି ଯେମିତି ଯେତିକି ଯେତିକି ଦିନ ଯାଏଁ ଆମେ ପଢ଼ୁଥିଲୁ ସେଇଠି, ସେତିକି ଦିନ ଆମର କଥାବାର୍ତ୍ତା ଥିଲା। ତାପରେ ମୁଁ ପଢ଼ିଲି। ତାପରେ ମୋର ପଢ଼ା ସରିଲା। ପଢ଼ା ସରିଲା କ'ଣ, ମୁଁ ଅଧା ଯାଏଁ ପଢ଼ିଲି କଲେଜ। ତାପରେ ମୁଁ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ମୁଁ ମୋର ବାହାରକୁ ପଳେଇଲି। ତ ବାହାରକୁ ଗଲା ପରେ ତାପରେ ସେତେବେଳେ ଫେସବୁକ୍, ନୂଆ ନୂଆ ଫେସବୁକ୍, ଫେସବୁକ୍ ତ କେତେ ଆଗରୁ ଆସିଲାଣି। ତ ମୁଁ ସେତେବେଳେ ନୂଆ ନୂଆ ଆକାଉଣ୍ଟ ଖୋଲିଥାଏ। ତାପରେ ମୁଁ କ'ଣ ହେଇଥିଲା, ମୁଁ ହଁ, ଫେସବୁକ୍ ମୁଁ ଖୋଲିଥାଏ। ତ ମୋ କତିକି ଫ୍ରେଣ୍ଡ ରିକ୍ୱେଷ୍ଟ ଦିନେ ଆସିଲା ଆର। ତ ମୁଁ କହିଲି, ହଁ, ମୋର ଗୋଟେ ସାଙ୍ଗଟା ତ ଫ୍ରେଣ୍ଡ ରିକ୍ୱେଷ୍ଟ, ସମସ୍ତେ ଏମିତି ଫ୍ରେଣ୍ଡ ରିକ୍ୱେଷ୍ଟ, କିନ୍ତୁ ଝିଅ ପିଲା ସାଙ୍ଗ ମୋର କିଏ ନଥିଲେ, କିନ୍ତୁ ପୁଅ ପିଲା ସାଙ୍ଗ ଥିଲେ। ତାପରେ ମୋ କତିକି ଫ୍ରେଣ୍ଡ
ମୁଁ ଯେତେବେଳେ ନୂଆ ନୂଆ ଖୋଲିଥାଏ ନା, ମୁଁ କେବଳ ମୋ ସ୍କୁଲ ପିଲାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ଦେଇଥିଲି, ମୋର କେହି ନଥିଲେ। ମୋତେ ଫେସବୁକ୍ ଚଲେଇ ବି ଆସୁନଥିଲା ସେତେବେଳେ, ନାଇଁ?
ନା। ତ ମୋ କତିକି ଫ୍ରେଣ୍ଡ ରିକ୍ୱେଷ୍ଟ, ମୁଁ କହିଲି, ହଁ, ସୁଚିତ୍ରା କିଏ? ତାପରେ ଦେଖିଲି ଫଟୋ ସେତେବେଳେ ନଥିଲା ଯେତେବେଳେ
ମୁଁ କିଛି ବି ଫଟୋ ଫଟୋ କିଛି ଅପଲୋଡ
ତ ଆଗରୁ ଯେତେବେଳେ, ଆଗରୁ ଗୋଟେ ଭଲ ଜିନିଷ ଥିଲା କି ଫେସବୁକରୁ ଫଟୋ ପାଇବା ବହୁତ ମୁସ୍କିଲ। ଏବେ ତ ଫଟୋ ସାଙ୍ଗେ ସାଙ୍ଗେ ଆକାଉଣ୍ଟ ଖୋଲିଲା କ୍ଷଣି ସାଙ୍ଗେ ସାଙ୍ଗେ ଫଟୋ ଆପଣଙ୍କୁ ମିଳିଯିବ, ଭିଡ଼ିଓ ମିଳିଯିବ, ରିଲ୍ ମିଳିଯିବ, ସବୁ କିଛି ମିଳିଯିବ। ସେତେବେଳେ ମାନେ ଫଟୋ ଗୋଟେ ଦେଖିବା ପାଇଁ ବହୁତ ମୁସ୍କିଲ। ତ ଫଟୋ ନଥିଲା, ଗୋଟେ କାର୍ଟୁନ ଫଟୋଟେ ଥିଲା କି କ'ଣ ଗୋଟେ ଫଟୋଟେ ଥିଲା ନା, ଗୋଟେ ଫୁଲ।
ରଖିଥିଲି, ହଁ।
ହୁଁ। ତ ସେତେବେଳେ ଗୋଟେ ଫଟୋଟେ ଥିଲା। ତ ଫଟୋ ଦେଖି ମୁଁ ଜାଣିପାରିଲି, ମୁଁ କହିଲି ଇଏ ତ, କାରଣ ଫେକ୍ ଆକାଉଣ୍ଟ ବି ଏତେ ନଥିଲା, କିନ୍ତୁ ଅଳ୍ପ ଅଳ୍ପ କିଛି ଥିଲା। ତା ସେତେବେଳେ ମୁଁ ଫଟୋ ଦେଖିଲି, ମୁଁ କହିଲି ହେଇଥିବ। ତାର ହେଲା ପରେ ଆମର ଧୀରେ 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 ଆମେ ଫ୍ରେଣ୍ଡ ହେଇଗଲୁ, କିନ୍ତୁ କଥାବାର୍ତ୍ତା ନଥିଲା।
କିନ୍ତୁ ଫାଷ୍ଟ ମେସେଜ ତମେ କରିଥିଲ।
ମୁଁ ପ୍ରଥମ
ଆକାଉଣ୍ଟ ଚେକ୍ କରିବା।
ଚେକ୍ କରିଦବା account?
Check କରିବା,
ହଉ, ଆ ପରେ ଆକାଉଣ୍ଟ ଆମେ ଚେକ୍ କରିଦେବା। ସେକେଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ ଆକାଉଣ୍ଟ ଚେକ୍ କରି ଦେଖେଇବି କିଏ ଆଗେ ମେସେଜ କରିଥିଲା।
ହଁ, ତାପରେ କିନ୍ତୁ ମୁଁ ତମକୁ ହେଲ୍ପ ମାଗିଥିଲି।
କ'ଣ ହେଲ୍ପ?
ମୋ ତରଫରୁ ଯେତେବେଳେ ମୁଁ ଯୋଉ ଆମେ ଯେତେବେଳେ ଆମ ଗ୍ରୁପ ଆଇଡିରେ ଯେତେବେଳେ ଆମେ କରିଥିଲେ, ସେ ପିଲାଟା ଯେତେବେଳେ ହଇରାଣ କରିଥିଲା, ମୁଁ ତମକୁ ହେଲ୍ପ ମାଗିଥିଲି ମୋ ତରଫରୁ, କିନ୍ତୁ ମେସେଜ ଫାଷ୍ଟ ତମେ କରିଥିଲ। ମନେ ପକା, ଡିସେମ୍ବର 26 ତାରିଖ 2000 କେତେ ମସିହା ସେଟା କହିହବନି, ନାଇଁ?
କଣ ସବୁ ଅଛି ମୁଣ୍ଡରେ?
ହଁ।
ସବୁ ଅଛି।
ହୁଁ, ଡିସେମ୍ବର 26 ତାରିଖ ଦିନ ତମେ ମୋ କତିକି ଗୋଟେ ମେସେଜ, ହାଇ ମେସେଜ କଲ। ତାପରେ ତମେ ମତେ ମୋ ହ୍ୱାଟ୍ସଆପ୍ ନମ୍ବର କହିଲ, ତୋର ହ୍ୱାଟ୍ସଆପ୍ ଅଛି? ମୁଁ ତମକୁ କହିଲି, ନାଇଁ, ମୋର ହ୍ୱାଟ୍ସଆପ୍ ନାହିଁ।
ସେଟା ମୁଁ ହେଲି, ସେଟା କହିଲି ପଛରେ।
ମୁଁ ତମ ନମ୍ବର ଦେଲିନି ସେତେବେଳେ, କାହିଁକିନା ମୁଁ ତମକୁ ଫେସବୁକରେ କେବଳ କଥା କହୁଥିଲି। ମୁଁ କହିଲି, ନାଇଁ, ମୁଁ ହ୍ୱାଟ୍ସଆପ୍ ଖୋଲିନି।
ନା ନା, ସେଟା ଜିନିଷଟା ହେଲା ପଛରେ, ଯୋଉଟା କହିଲା ସେଟା ଠିକ କଥା, କିନ୍ତୁ ସେଟା ହେଲା ପଛରେ। ପ୍ରଥମେ ମୁଁ ତ ସେ ଯୋଉ କଥା କହୁଥିଲେ ସେଥିରେ କିଛି ସତ୍ୟତା ଅଛି ତ।
କିଛି ମାତ୍ରା ନୁହଁ, ମାନେ ସମ୍ପୂର୍ଣ୍ଣ ମୁଁ ସତ କହୁଛି, ତମେ ମିଛ କହୁଛ।
ତ କିଛିଟା ସତ, କିଛିଟା ମିଛ ଅଛି।
ହୁଁ ହୁଁ
ତ ତାପରେ କଣ ହେଲା? ତାପରେ କଣ ହେଲା? ହଁ, ମୁଁ ମେସେଜ କଲି, ମୁଁ କହିଲି ଆଉ ହ୍ୱାଟ୍ସଅପ୍ ଖୋଲିଛୁ କି ତୁ? ମାନେ ସାଙ୍ଗ ହିସାବ, ହ୍ୱାଟ୍ସଅପ୍ ଖୋଲିଛୁ କି ତୁ? ମାନେ ଏମିତି ଫେସବୁକ୍ରେ ତ ମୁଁ ବେଶୀ ଅନଲାଇନ୍ ନଥାଏ, ତ ମୁଁ କହିଲି ହ୍ୱାଟ୍ସଅପ୍ ଖୋଲିଛୁ କି ତୁ? ସେ କହିଲା, ସେ କିନ୍ତୁ ହ୍ୱାଟ୍ସଅପ୍ ଖୋଲିଥିଲା, କିନ୍ତୁ ମୋତେ ମନା କଲା, କାଳେ ସେ ମୋତେ କ'ଣ କରିବ କି
ହଇରାଣ କରିବ କି କଣ। ନାଇଁ, ମୁଁ ଜାଣିଥିଲି ଛୋଟ ଦିନରୁ ଇଏ ବହୁତ ଲଲୁ, କାହା ସହିତ କଥା ହୁଅନ୍ତିନି, ଘୁମୁରା ମୁହାଁ।
ପୁରା ସାଇଲେଣ୍ଟ କିଲର ତମେ, କାହା ସହିତ କଥା ହୁଅନି ପୁରା। ଯୋଉ ମାନେ ଯଦି ପଦେ ପଦେ କଥା ତାଙ୍କ ପାଟିରୁ ଶୁଣିବା ପାଇଁ 10 ପଦ ତମେ ଆଗ ଗଜ ଗଜ ହେଲେ ଯାଇକି ସେ କହିବେ, ହେଲା। ଛୁଆ ବେଳୁ କାହା ସହିତ ଏତେ ମିଶନ୍ତିନି। ଏବେ ବି ସୁଦ୍ଧା ସେ କାହା ସହିତ ମିଶିବେନି, କାହା ସହିତ କଥା ହେବେନି, ପୁରା ସାଇଲେଣ୍ଟ। କେବଳ ଘର ଲୋକ ଛଡା ସେ ଆଉ କାହା ସହିତ ମିଶିବେନି, କାହା ସହିତ କଥା ହେବେନି। ଏଭଳିଆ ସାଇଲେଣ୍ଟ ଲୋକ ଇଏ।
ସେଟା ଟିକେ ନର୍ଭସ୍ ଥାଏ। ତ କ'ଣ ହେଲା, କୋଉଠି ଛାଡ଼ିଥିଲେ ଆମେ? ହଁ, ହ୍ୱାଟ୍ସଆପ୍ ନମ୍ବର। ତାପରେ ସେ ମନା କଲା କି ନା, ମୁଁ ହ୍ୱାଟ୍ସଆପ୍ ଖୋଲିନି। ମୁଁ କହିଲି, ହଉ ତାହେଲେ ଖୋଲୁନି ଯଦି। ମୁଁ ତାକୁ କିଛି କହିଲିନି। ମୁଁ କହିଲି, ହଉ ତାହେଲେ ଫେସବୁକ୍ରେ କଥା ହେବୁ।
କାହିଁକିନା ମୋର ବିଶ୍ୱାସ ନଥିଲା। ମୁଁ କହିଲି କାଳେ ବଡ଼ ପିଲା ହେଇଗଲାଣି, କାଳେ ଖରାପ ହେଇଯାଇଥିବ। ଯେତେବେଳେ ଛୋଟ ଥିଲା ବହୁତ ଭଲ ଥିଲା, ସାଧାରଣ ଥିଲା। କିନ୍ତୁ ସେ ସ୍କୁଲ ଯେତେବେଳେ ଯାଏ, ଏମିତି ପୁରା ମୁଣ୍ଡ ତଳକୁ କରିକି ବ୍ୟାଗଟା ଧରିକି ଯିବ, ଯେ ପିଲାଟା କିଛି ଜାଣିନି, ପୁରା ସାଇଲେଣ୍ଟ, କାହା ସହିତ କଥା ହେବେନି, କାହା ସହିତ ନାହିଁ, ପୁରା ଏମିତି। ଆଉ ବଡ଼ ହେଲାଠୁ ମୁଁ ଭାବିଲି କାଳେ ଚେଞ୍ଜ ହେଇଯାଇଥିବ, ସେଥିପାଇଁ ମୁଁ କହିଲି ନା, ମୁଁ ହ୍ୱାଟ୍ସଆପ୍ ଖୋଲିନି।
ହଁ, ତାପରେ କିଛି ଦିନ ପରେ ତା ଆଡ଼ୁ ସେ ମୋତେ କଲ୍ କଲା। ପ୍ରଥମ ଥର କଲ୍ କରିଥିଲା ସଞ୍ଜ 3ଟା ବେଳକୁ।
ହଁ, ତାପରେ ତମକୁ ମୁଁ ନମ୍ବର ମାଗିଲି। ମୁଁ କହିଲି, ତମ ହ୍ୱାଟ୍ସଆପ୍ ନମ୍ବର ଦିଅ। ତମେ ବା କହିଲା ତୁ ବା ଖୋଲି ନଥିଲୁ, ପୁଣି ନମ୍ବର କେମିତି ମାଗୁଛୁ? ତାପରେ ତମେ ଦେଲ, ତାପରେ ମୁଁ କଲ୍ କଲି।
ହୁଁ।